ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ଛୋଟ ଛୋଟ ପିଲାମାନଙ୍କର ଖେଳ ପ୍ରତି ଆଗ୍ରହ ଦେଖି ମହିଳା ସରପଞ୍ଚଙ୍କ ୫ ମାସର ଦରମା ଦାନକୁ ନେଇ ଚର୍ଚ୍ଚା। ସୂଚନା ଅନୁସାରେ ବରୁଣଗଡ଼ିଆ ପଞ୍ଚାୟତରେ ଖେଳ ପଡ଼ିଆଟିଏ ନଥିବାରୁ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଅନ୍ୟ ପଞ୍ଚାୟତକୁ ଖେଳିବାକୁ ଯାଆନ୍ତି। ତେବେ କରୋନା କଟକଣା ମଧ୍ୟରେ ପିଲାମାନେ କୁଆଡ଼େ ଯାଇନପାରି ଘରେ ନିଜକୁ ଅସହାୟ ମନେ କରୁଥିଲେ। ପିଲାମାନଙ୍କର ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସରପଞ୍ଚ ଲିପିକା ରାଉଳ ପଞ୍ଚାୟତ ଅଫିସ ସମ୍ମୁଖରେ ଥିବା ଗୋଚର କିସମର ଖାଲୁଆ ଜାଗାକୁ ଖେଳ ପଡ଼ିଆରେ ପରିଣତ କରିବାକୁ ଚେଷ୍ଟା ଜାରି ରଖିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ବିଧାୟକ ପାଣ୍ଠି ସହିତ ପଞ୍ଚାୟତର ବିଭିନ୍ନ ପାଣ୍ଠିରୁ ଅର୍ଥ ସଂଗ୍ରହ କରି ଖାଲୁଆ ଜାଗାକୁ ସମତଳ କରି ଛୋଟ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଖାଲି ଏତିକି ନୁହେଁ, ପିଲାମାନଙ୍କ ପାଇଁ ନିଜର ୫ ମାସର ଦରମାରେ ଖେଳ ସାମଗ୍ରୀ, ଡ୍ରେସ୍ କିଣି ପିଲାମାନଙ୍କୁ ପ୍ରଦାନ କରି ଚର୍ଚ୍ଚାରେ ରହିଛନ୍ତି। ଆଜି ବାବା ଆଖଣ୍ଡଳମଣି କ୍ରିକେଟ ଟିମ୍ର ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଲିପିକା ରାଉଳ, ସମ୍ମାନିତ ଅତିଥି ଭାବେ ୫ ଜଣ ୱାର୍ଡ ମେମ୍ବର, କ୍ରିକେଟ ଟିମ୍ର ମୁଖ୍ୟ ଆର୍ଯ୍ୟ ଜ୍ୟୋତି ସାମଲ ଏବଂ ସଦସ୍ୟ ବୃନ୍ଦ ଯୋଗଦେଇ ପିଲାମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ଚାଲିଥିବା ବେଳେ ପିଲାମାନଙ୍କର ସମସ୍ୟାକୁ ନେଇ ସରପଞ୍ଚ ଭାବ ବିହ୍ୱଳ ହୋଇ ଉଠିଥିଲେ। ପ୍ରକାଶ ଥାଉକି, ସରପଞ୍ଚ କରୋନାର ପ୍ରଥମ ପର୍ଯ୍ୟାୟରେ ୮ ମାସ ତଳେ ପଞ୍ଚାୟତର ଯୁବକମାନଙ୍କ ପାଇଁ ତାଙ୍କର ଦରମା ଟଙ୍କାରୁ ଜିମ୍ ଉପକରଣ କିଣି ନିଜର ମହନତାର ପରିଚୟ ଦେଇଥିଲେ। ତେବେ ତାଙ୍କର ଏଭଳି ମନୋବୃତ୍ତି ପାଇଁ କେବଳ ପଞ୍ଚାୟତରେ ନୁହେଁ, ବସ୍ତା ବ୍ଲକରେ ଚର୍ଚ୍ଚାରେ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।